ଆଜି ରାତିରେ ମୋର ହେଉଛି ତଡ଼କା ଡାଲି ସହ ଆଉ ରୁଟି ପିଠା ଦୁଇଟା ଯାକ ମିକ୍ସ ହେବ। ଆଉ ଦେଖନ୍ତୁ, ମୁଁ ତ ତାକୁ ଏବେ ମୁଁ କ'ଣ କରିବି ନା, ମୁଁ ଟିକେ ଏଠି ରଖିଲି ଡାଲିକୁ ତଡ଼କା, ମୁଁ ଟିକେ ପାଣିରେ ଭିଜେଇ ଦେବି କିଛି ସମୟ ପରେ, ଅଧଘଣ୍ଟା ପରେ। ମୁଁ ଏବେ ଟିକେ ସେପଟ ସାଇଡ଼୍ କାମ ଅଛି, ସାରିଲେ ଡାଲିକି ସିଝେଇବି। ବର୍ତ୍ତମାନ ମୁଁ ପାଣିରେ ଭିଜେଇ ଦେଉଛି। ହ୍ୟାଲୋ ବଡ଼ି ଏଭ୍ରିୱାନ୍, ମୁଁ ଅନିତା, ଆପଣମାନଙ୍କୁ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କ୍ରିଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ଆପଣଙ୍କ ମାନଙ୍କ ପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ସେ ବ୍ଲଗ୍ରେ ମୁଁ କ'ଣ ଆଜି କରିବି, ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ଆଜି ମୁଁ ରାତିରେ ହେଉଛି ତଡ଼କା ଡାଲି ସହ ଆଉ ପିଠା ଆଉ ରୁଟି ମିକ୍ସ ହେବ। ଆପଣମାନଙ୍କୁ ଦେଖେଇବି ମୁଁ କେମିତି ତଡ଼କା ବନାଉଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୁଁ ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କ'ଣ ଆଜି ରାତିରେ ରୋଷେଇ କରିବି। ମୋ ତଡ଼କା ପାଇଁ ମସଲା: 2ଟା ଟମାଟୋ, 4ଟା କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ, ଅଦା କିଛି, ରସୁଣ କିଛି ରଖିଛି। ମୁଁ ତାକୁ ତଡ଼କା ପାଇଁ ମସଲା ପାଇଁ ରଖିଛି। ଆଉ ଏବେ ଦେଖନ୍ତୁ, ମୁଁ ତ କରେଇ ବସେଇ ସାରିଲିଣି। ଏବେ ମୋର ଗରମ ହେଇ ଆସିଲାଣି। ତେଲ ପକାଇ।
କିଛି ତଡ଼କା ମସଲା ମୁଁ ତା ଦେହରେ ଆଡ଼୍ କରୁଛି। ଆଉ ବାସ୍ନା ତ ବହୁତ ସୁନ୍ଦର ବି ଆସୁଛି। ମାନେ ପାଇଁ ବାସ୍ନା ଯେମିତି ପୁରା ସୁନ୍ଦର ଆସୁଛି। ବାସ୍ନା ସୁନ୍ଦର, କିନ୍ତୁ ଟିକେ ଖାଇକି ଦେଖାଯିବ। ମସଲା ଟିକେ ଆଉ ଏଥର ମୋର ମସଲା ରେଡ଼ି ହେଇଗଲା। ସିଝେଇକି ରଖିଥିଲି ତଡ଼କା ଡାଲି, ଦେଖନ୍ତୁ ଏବେ। ଏଥିରେ ପାଣି ରହିଗଲା ବହୁତ, ମୁଁ ଟିକେ ସାଇଡ଼ରେ ରଖିଦେଲି, କାରଣ ସେ ପାଣି ରହିଲେ ହିଁ ଆଉ ମାନେ ତଡ଼କାର ଟେଷ୍ଟଟା ଆସିବ। ନହେଲେ ମୁଁ ଟିକେ ରହିଗଲା ପାଣି ଡାଲି ଫୁଟିବା ପାଇଁ। ଏବେ ମୁଁ କ'ଣ କରିବି ନା, ତା ଦେହରେ ଗୋଟେ ଚାମଚ ତଡ଼କା ଡାଲି ଦେବି। ପକେଇଲେ ତା'ର ବାସ୍ନାଟା ବହୁତ ସୁନ୍ଦର ଆସିବ। ଆଉ ଫୁଲା ପିଠା କେମିତି ହେଇଛି। ଆଉ ପିଲା ତ ରୁଟି ଖାଇବେ, ସେ ପିଠା ବି ବହୁତ ସୁନ୍ଦର ହେଇଛି, ପୁରା ପତଳା ଦେଖନ୍ତୁ। କାଟି ଖାଇଲେ ହିଁ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ବି ହେଇଛି ଫୁଲା ପିଠା। ତଡ଼କା ହେଇଗଲା, ସମସ୍ତେ ଆମେ ଗରମ ଗରମ ଖାଇବୁ, ଖାଇବା ମଜା ନେବୁ। ଆପଣମାନେ ବି ତଡ଼କା ସବୁ କିମ୍ବା ଯେକୌଣସି ଖାଇପାରିବେ। ଆମ ଘରେ ଆଜି ପିଠା ସବୁ ରୁଟି ଆଉ ତଡ଼କା ହେବ। ଦେଖ। ଦେଖନ୍ତୁ, ମୋର ତ ରୋଷେଇ ଚାଲିଛି, ପିଠା ବି ହେଉଛି ଏପଟେ, ରୋଷେଇ ବି ତଡ଼କା ତ କମ୍ପ୍ଲିଟ୍ ହେଇଗଲା। ଆଉ ମୋ ପିଠା ଆଉ ତ ଆମେ ସବୁ ଖାଇବୁ, ମଜା ବି ନେବୁ ଖାଇବାରେ। ଆଉ ଏଇଟା ମୋ ହାତ ତିଆରି ତଡ଼କା ଡାଲି। ଦୁଇଟା ପିଠା କରିକି ରଖିଲେ, ଆଉ ଗୋଟେ ତ ମୁଁ ବସେଇଛି। ଦେଖିଦିଅନ୍ତୁ କି ସୁନ୍ଦର ମୋ ପିଠା ହେଇଛି। ରୁଟି ହେଇଗଲା। ଆଉ ଏବେ ତ ଆମେ ସବୁ ଖାଇବୁ। କେତେ ନରମ ହେଇଛି ଦେଖନ୍ତୁ ପୁରା, ଦେଖିଲେ। ମୋ ଝିଅଙ୍କ ପ୍ଲେଟ୍ରେ ମୁଁ ସଜାଡ଼ି ଦେଇଛି। ମୋ କ୍ରିଷ୍ଣା ଆଉ ବାପା ବି ଖାଇବେ ତାଙ୍କ ପ୍ଲେଟ୍ରେ, ଦେଖନ୍ତୁ।
ମାନେ ସାର୍ ଏମିତି କଲେ ନା, ଦେଇକି ମିଛଟାର ଚେୟାର ଉପରେ ବସି ପଡ଼ିଲେ। କହିଲେ ସାର୍ ପଡ଼ିଗଲା ଆଉ ଦେଖିବୁ।
ହଁ, ଖାଇଦେ।
ରଞ୍ଜନ ସାର୍ କି ସାର୍?
ରଞ୍ଜନ ସାର୍ କି ସାର୍?
ରଞ୍ଜନ ସାର୍।
ଯାଦବ କି ସାର୍ ସେ?
ହଁ, କେମିତି ଆମେ ତାଙ୍କ କତିକି ଯାଇଛି।
ତାପରେ କହୁଛୁ ରଞ୍ଜନ ସାର୍ କି ସାର୍?
ରଞ୍ଜନ ସାର୍ ତାଙ୍କ ନାଁଟା କହୁଛି।
ଆ ଆ ଆ।
ୟା ତାର ଘୋଷାଛୁ।
ସେ ମୁଁ ଛିଡ଼େଇକି କେଇଟା କହିବି ଭାରି ଜରୁରୀ।